ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2ର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମର ସେ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଏ ମଞ୍ଚ ପ୍ରସ୍ତୁତ ଅଛି ପ୍ରତିଯୋଗିତାକୁ ଆରମ୍ଭ କରିବା ପାଇଁ। ଆମ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଛି ଛି ଛି, ଏଡ଼େ ଅବିବେକୀ ଲୋକ ଗୁଡ଼ା, ବିବେକ ବୋଲି ଦିଦି ଗୋଟେ ଜିନିଷ ବି ନାହିଁ। ମତେ ଟେନସନ ଦେଲେଣି, ଆଙ୍କ ଲାଗି ମୁଁ ହିଁ ଟେନସନ ହେଇଗଲିଣି।
ଆରେ କ'ଣ ହେଲା?
ଟେନସନ ଦିଦି, ଟେନସନ। ଏ ଲୋକମାନେ ମତେ ଟେନସନ ଦେଇ ସାରିଲେଣି।
ତମେ ଅନ୍ୟମାନଙ୍କୁ ଟେନସନ ଦଉଛ, ତମକୁ ଟେନସନ ଦେବେନି?
ତା ବୋଲି ମତେ ଟେନସନ ଦେବେ? ଦିଦି, ଚୋରି ତ ଚୋରି, ସେ ପୁଣି ସିନା ଚୋରି।
ତମର ସୁନା ଚୋରି ହେଇଗଲା?
ସୁନା ଚୋରି ନୁହଁ ଦିଦି, ସେ ଚୋରି ହେଇଛି, ମୋର ଚୋରି ହେଇଛି। ତମେ ମୋ କଥା ବୁଝ ଆଗ।
ଆରେ କ'ଣ ଚୋରି ହେଲା, କେତେବେଳେ ଚୋରି ହେଲା, ଆଉ କାହିଁକି ଚୋରି ହେଲା?
ଦିଦି, ତମେ ଗୋଟେ କଥା କୁହ, ତମକୁ ଯୋଉ ଜିନିଷ ଭଲ ଲାଗୁଛି, ତମେ କାହାକୁ ଗୋଟେ କହୁଛ ନାଇଁ ମତେ ଏ ଜିନିଷ ଭଲ ଲାଗୁଛି, ତା ଇଚ୍ଛା ହେଲେ ଦବ, ନହେଲେ ଦବନି। ତା ବୋଲି ଡାଇରେକ୍ଟ ଚୋରି, ଇଏ କି କଥା କହିଲ?
କି ଆରେ ଚୋରି କ'ଣଟା ହେଇଛି କୁହ, ନହେଲେ ଆମେ ମାନେ ସସ୍ପେନ୍ସରେ ମରିଯିବୁ।
ଦିଦି, ମୋ ବାଡ଼ିରୁ ଫୁଲ ଚୋରି ହେଇଛି।
ଫୁଲ ଚୋରି ହେଇଛି, ଏଇଟା ଗୋଟେ ଟେନସନ। ମାନେ ତମେ କାହିଁକି ଟେନସନ ଅଛ? ଗୋଟେ ଫୁଲ ଚୋରି ହେଇଛି ନା ବେଶୀ ଫୁଲ ଚୋରି ହେଇଛି ନା କ'ଣ?
ଦିଦି, ଯୋଉ ପାଗ ତମେ ଦେଖୁଛ, କେତେବେଳେ ଖରା କେତେବେଳେ ବର୍ଷା, ସେଇ ପାଗରେ ପାଣି ଦେଇକି ଗଛ ଗୁରାକୁ ଏଡ଼ିଟିରୁ ଏଡ଼ିଟେ କରିବି, ଫୁଲ ଫୁଟିଲା ଯାଏଁ ଚାହିଁବି କି ରହିବି। ସକାଳ ହେଲା ସେଇ ଗଛରେ ଗୋଟେ ଫୁଲ ନାହିଁ।
ଗଲା କୁଆଡ଼େ?
କେଜାଣି, ମୁଁ ସେ ଆମ ଗାଁ ମାଧିଆ ମାକୁ ପଚାରୁଥିଲି, କ'ଣ କହିଲା ସେ ଭାଲୁର ଉକୁଣି ହେଲେ ଅଧିକ ଫୁଲ ଦେଲେ କ'ଣ ଗୋଟେ ହୁଏ ବୋଲି।
ମୁଁ ଭାବୁଥିଲି ବିଶ୍ୱର ବୋଧେ ଏକମାତ୍ର ବୁଦ୍ଧିହୀନା ନାରୀ ମୁଁ ବୋଲି, ତାପରେ ଜାଣିଲି ଯେ ବୁଦ୍ଧିହୀନ ପୁରୁଷ ଜଣେ କିଏ ଗୋଟେ ଅଛି। କିଏ ହେଉଛି ସେଟା? ଭାଲୁ ଦେହରେ ଉଙ୍କୁଣି ହୁଏନି।
ଆଉ କ'ଣ ହୁଏ?
ପୂର୍ବଥର ସାର୍ କହିଥିଲେ, ଭୁଲିଗଲ କି? ଗୋଟେ ଭାଲୁକୁଣି ଓଷା ହୁଏ, ଝିଅମାନେ ରଖନ୍ତି ତାଙ୍କ ଭାଇମାନଙ୍କ ପାଇଁ, ସେଟା ଗୋଟେ ଖୁସି।
ଏତେ ଫୁଲ ତାର ଲାଗି?
ଫୁଲ ଚୋରି କରିବାଟା ଗୋଟେ ଆମ ଝିଅମାନଙ୍କର ଖୁସି। ରାତି ଅଧରୁ ଉଠିକି କାହା ବାଡ଼ିରେ ପଶିକି ଫୁଲ ଚୋରି କରିବା, ଆଉ ସେ ଫୁଲକୁ ଗୁନ୍ଥିକି
ତମେ ବି ଚୋରଣୀ କ୍ୟାଟାଗୋରୀରେ ଯାଉଛ କି?
ମୁଁ ଚୋରଣୀ କ୍ୟାଟାଗୋରୀରେ ଯାଏନି।
ଆଉ ଫୁଲ ଚୋରିବାକୁ ଏତେ ପ୍ରଶଂସା କରୁଛ?
କି ଏଟା ଚୋରି ନୁହଁ।
ଗୋଟେ ବଡ କାମଟେ କରିଦେଇଛ।
ସେଟା ଭକ୍ତି, ସେଟା ଶ୍ରଦ୍ଧା। ସେଇ ତ ଝିଅମାନଙ୍କ ନାଁ ଭକ୍ତି ଶ୍ରଦ୍ଧା। ଆମେ ସିନା
ଛାଡ଼ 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 ସେ କଥା। ଆଉ ଗୋଟେ ଦିଦି ଗୋଟେ କୋଶ୍ଚିନ୍ ପଚାରିବାର ଥିଲା। ସେ କ'ଣ ପୂର୍ବ ପର୍ଯ୍ୟାୟରେ କୁହାଯାଇଥିଲା, ତମେ କହିଥିଲ, ଆମ ଜଜେସ୍ ମାନେ ବି କହିଥିଲେ, ମିତ୍ର ସହିତ ନୃତ୍ୟ, ସେଇଟା କାହିଁ ତ ହଉନି?
ଓହୋ, ଆରେ ସେଟା ହବ।
କେବେ ହବ? ସେ ଗାର୍ଡିଆନ ମାନେ ମୋ ମୁଣ୍ଡ ଖାଇସାରିଲେଣି, ଡେଲି ଫୋନ୍, ସାର୍ ସେ ଯୋଉ କହିଥିଲେ ମିତ୍ର ସହିତ ନୃତ୍ୟ, ସେଇଟା ତ କାହିଁ ହଉନି?
ସେଟା ହବ, ସେଟା ହବ।
କେବେ, କେବେ?
ତମେ ଟିକେ ମନ ଶାନ୍ତ ରଖ। ଆମର ପର୍ଯ୍ୟାୟ ପରେ ପର୍ଯ୍ୟାୟ ଯିବ, କୋଉ ଗୋଟେ ଅଧ୍ୟାୟରେ ହବ, ସେଟା ଆମେ ତମକୁ ଜଣେଇଦେବୁ। ତମେ ଏତେ ବ୍ୟସ୍ତ ହୁଅନି।
ଆଉ ମୁଁ ଇଆଡ଼େ ବ୍ୟସ୍ତ ହଉଛି, ମୋ ଫୁଲ ଚୋରି ହେଇଗଲାଣି, ଗାର୍ଡିଆନ ମାନେ ଫୋନ୍ କରିକି ମତେ ହିଁ ଟେନସନ ଦଉଛନ୍ତି, ତମେ ଏଥିରେ କହୁଛ ଟେନସନ ନିଅନି, କେମିତି ମୁଁ ଶାନ୍ତିରେ ରହିବି କୁହ?
ନାଇଁ, ତମେ ଟେନସନ ଜମା ନିଅନି। ଆମର ଗୋଟେ ମିତ୍ର ବୋଲି ଗୋଟେ ମିତ୍ରମାନଙ୍କ ସହିତ ଯୋଉ ଡ୍ୟାନ୍ସଟା ହବ, ସେଟା ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ହବ। ତମେ ବର୍ତ୍ତମାନ ଟେନସନ ନିଅ, ଆଉ କେମିତି ଟିକେ ପାଣି ଦବା, ଆଉ ଟିକେ ଫୁଲ ହବ, ଯାଅ।
କିନ୍ତୁ ସେ ପର୍ଯ୍ୟାୟରେ ତମେ ମୋ ସହିତ ନାଚିବାକୁ ରେଡି ହେଇକି ଥାଅ।
ସେଟା ସେଇଭଳିଆ ଅନ୍ଧବିଶ୍ୱାସ ତମେ ମନରେ ରଖନି।
ମାନେ?
ପୂର୍ଣ୍ଣ ବିଶ୍ୱାସ ରଖ ଯେ ମୁଁ ନାଚିବିନି।
ଏ ଭଗବାନ, ଛି, ତମ ସହିତ କଥା ହେଇକି ମୋ ଟାଇମ୍ ୱେଷ୍ଟ କରୁଛି ମୁଁ।
ମତେ ବି ୱେଷ୍ଟ କରିବାର ନାହିଁ, ତମେ ଯାଅ। ଓହୋ, ଇଏ ଆଇଥିଲେ ଫୁଲ ଚୋରିର ଟେନସନ ଦେବାକୁ। ହେଁ, ମାନେ ମୋର ହଜାରେ ଟେନସନ, ତା ଭିତରେ ଇଏ ଆହୁରି ଟେନସନ ଦେବେ। ତାହେଲେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ମୁଁ ସ୍ୱାଗତ କରିବି ଆମ ପ୍ରଥମ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଶିଳ୍ପା ସଲୋନି।
ବାପା କାଲି ଆଣିଥିଲେ।
ବାବା ଆଣିଥିଲେ?
ଆଜ୍ଞା।
କାଲି?
ହଁ।
କାଲି ଆଣିଥିଲେ ତ ଆଜିକି ବାସି ହେଇଯାଇଥିବ, ତମର ତ ସବୁ ଫ୍ରେଶ୍ ଅଛି।
ଆଜି ଆଣିଥିଲେ।
ଆଜି ଆଣିଥିଲେ? ତାହେଲେ ତମର ହିଁ ମନେ ନାହିଁ ଯେ କାଲି ଆଣିଥିଲେ କି ଆଜି ଆଣିଥିଲେ।
ଆଜ୍ଞା।
ହେଲା, ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ଆଉ ଯାହା ଜଜ୍ ମାନେ କହିବେ।
ଜଜେସ୍ ମାନେ କହିବେ। ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା।
ସମ୍ବଲପୁରୀର ନାଚ ଯେତିକି ତମେ କଲ, ଯେଉଁ କୋରିଓଗ୍ରାଫି ହେଇଥିଲା, ତା ଦେହରେ ରିପିଟେସନ୍ ଅଫ୍ the steps ବହୁତ, ଯେଉଁଟାକି ସେମିତି କିଛି ନୂତନତ୍ୱ ନଥିଲା, ଆଜ୍ ୟୁଜୁଆଲ୍ ଲାଗିଲା।
ଆଜ୍ଞା।
ଚେଷ୍ଟା କରିବ ସମ୍ବଲପୁରୀ ନାଚ ହେଲେ ତମେ ଟିକେ ସ୍ପିଡ୍ ରିଦମିକ୍ ନେବ, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର କଥା ଆମେ କହୁଛେ, ଟିକେ ରିଦମିକ୍ ମ୍ୟୁଜିକ୍ ନେବ, ତା ଦେହରେ ତୁମକୁ ନାଚ କରିବାର ସ୍କୋପ୍ ମିଳିବ। ଆଉ ଏମିତି କିଛି ଗୀତ ବାଛିବ, ଲିରିକ୍ସ ବାଛିବ, ଯେଉଁଥିକି ତୁମକୁ ଅଭିନୟ କରିବାର ସ୍କୋପ୍ ମିଳିବ।
ଆଜ୍ଞା ma'am.
Okay.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମକୁ ଭଗବାନ ଏମିତି ଗୋଟେ ଚେହେରା ଦେଇଛନ୍ତି ସେ ଯେମିତି ଶିଳ୍ପୀ ଆଙ୍କିଛି ଆଉ ତମେ ନାଚ ପାଇଁ ତିଆରି ହେଇଛ। ଏବେ ଯେଉଁ ସ୍ମାଇଲ୍ ତମର ଥିଲା ନା, ଏ ସ୍ମାଇଲ୍ର ଭେରିଏସନ୍ ଅଫ୍ ୟୁସେଜ୍ ଯଦି ତମେ ଡାନ୍ସରେ ଇମ୍ପ୍ଲିମେଣ୍ଟ କରିଥାନ୍ତ, ତାହେଲେ ଏଇଟା ଆହୁରି ଭଲ ଲାଗିଥାନ୍ତା।
Thank you sir.
ତିନିଟା ଷ୍ଟେପ୍ ଆଉ ତମର ଗୋଟେ ଆକ୍ସିସ୍ରେ କେବଳ ତମେ ନାଚିକି ପଳେଇଲ ନା, ତମର ଷ୍ଟେଜ୍ କଭର କରିବାର କିଛି ଷ୍ଟେପ୍ସ ତମ ପାଖରେ ଥିଲା ନା କିଛି ନୂଆ ଷ୍ଟେପ୍ସ ଥିଲା। ଗୋଟିଏ ଷ୍ଟେପ୍, ଅଥେଣ୍ଟିକେଟେଡ୍ ଷ୍ଟେପ୍ ଛାଡ଼ିଦେଲା ପରେ ଆଉ ସବୁ ଷ୍ଟେପ୍ ଗୁଡ଼ାକ ତମକୁ ଇନକମ୍ପ୍ଲିଟ୍ ଲାଗିଲା ମାମା। ତାପରେ ଗୀତ ଭିତରେ ଅନେକ କଥା କୁହାଯାଇଛି, ସେ ଗୀତର କଥାକୁ ନେଇକି ବି ତମେ କୌଣସି ଅଭିନୟ କଲ ନାହିଁ। ଓକେ ମାମା। ସୋ ଆଉ ତମ ବଡ଼ିର ଏନର୍ଜି ଲେବୁଲ୍ ବି ଗୋଟେ ସମ୍ବଲପୁର ନାଚ ପାଇଁ ଯାହା ଦରକାର, ଗୋଟେ ଫୋକ୍ ଡାନ୍ସ ପାଇଁ ଯାହା ଦରକାର ହୁଏ, ସେଟା ବି ଫିଲ୍ ହେଲା ନାହିଁ ବେଟା। So please take care of all this things.
ଆଜ୍ଞା sir.
Thank you.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଲାଗୁଥିଲା ବହୁତ ଡଲ୍ ତମେ ଆଜି ହେଇଯାଇଛ ତମ ପରଫର୍ମାନ୍ସରେ। ସମ୍ବଲପୁରୀ ଡାନ୍ସ ପାଇଁ ଯେଉଁ ଏନର୍ଜି ଦରକାର ସେଇଟା ନଥିଲା, ସେଥିପାଇଁ ଆଉ ଷ୍ଟେପ୍ସ ବି କିଛି ସମ୍ବଲପୁରୀ ନଥିଲା, ସେଥିପାଇଁ ଏଇଟା ଲାଗିଲା କି ସମ୍ବଲପୁରୀ ବେଶରେ ଜଣେ ସେମି କ୍ଲାସିକାଲ ନାଚୁଛନ୍ତି ସେମିତି ଲାଗିଲା। ଆଉ ଏକ୍ସପ୍ରେସନ୍ ଗୋଟେ ଟାଇପ୍ର ହିଁ ମୂଳରୁ ଶେଷ ଯାଏଁ ସେଇ ସେତିକି ଲିମିଟେଡ଼ ସ୍ମାଇଲ୍ ଭିତରେ ସେଇଆ ହିଁ ରହିଲା, ଭେରିଏସନ୍ସ କିଛି ନଥିଲା ସ୍ମାଇଲ୍ସର, ଏକ୍ସପ୍ରେସନ୍ର। ଆଉ କେଉଁ କେଉଁ ଜାଗାରେ ମନେ ପଡ଼ିଲେ ତମେ ଲିପସିଂ କରୁଥିଲ, ପୁଣି କେଉଁ କେଉଁ ଜାଗାରେ ଭୁଲି ଯାଉଥିଲ। ଏଇ ସବୁ Element ପ୍ରତି ତମେ ଟିକେ ଧ୍ୟାନ ଦିଅ।
ଆଜ୍ଞା ma'am.
All the best.
Okay ma'am. Thank you ma'am.
Thank you ma'am. ମାମା, ତମେ ଅପେକ୍ଷା କର, ଏଇ ଅଧ୍ୟାୟର ଅନ୍ତରେ ଆମେ ଫଳାଫଳ ଜାଣିବା।
ଆଜ୍ଞା ma'am.
Thank you.
Thank you ma'am.
ବର୍ତ୍ତମାନ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। କଟକରୁ ଆସୁଛନ୍ତି ଶ୍ରେୟୀ ସ୍ନିଗ୍ଧା ପ୍ରିୟଦର୍ଶିନୀ।
ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର, ଜଳି ଯାଏ ନୀତି ଲାଜେ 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 ଲାଜେ। ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। କୁଞ୍ଜବନେ ଆଜି ଚହଳ ପଡ଼ିଛି, କୁଞ୍ଜବନେ ଆଜି ଯବନି ଆଜି ଚହଳ ପଡ଼ିଛି, ତୁମକୁ କାଳେ ମୁଁ କିମିଆ କରିଛି। ଗୋପଦାଣ୍ଡ ସାରା ଯେତେ ଗୋପ ନାରୀ ହେଉଛନ୍ତି ପୁଣି ଆଖି ଠରାଠରି। ଗୋପଦାଣ୍ଡ ସାରା ଯେତେ ଗୋପ ନାରୀ ହେଉଛନ୍ତି ପୁଣି ଆଖି ଠରାଠରି। ତୁମକୁ ମୁଁ ନିତି ମନେ ଖୋଜେ, ଖୋଜେ, ମନେ ଖୋଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ନୁପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ। ତମେ ଯେତେବେଳେ ବଇଁଶୀ ବଜାଅ, ତମେ ଯେତେବେଳେ ବଇଁଶୀ ବଜାଅ, ରାତି ଅଧରେ ମତେ ନିଦରୁ ଉଠାଅ। ତମେ ଯେତେବେଳେ ବଇଁଶୀ ବଜାଅ, ରାତି ଅଧରେ ମତେ ନିଦରୁ ଉଠାଅ। ବୁଝିପାରେ ନାହିଁ ତମ ମାୟା କାହ୍ନୁ, ଭୁଲି ପାରେ ନାହିଁ ତୁମକୁ ଗୋ ମନୁ। ବୁଝିପାରେ ନାହିଁ ତମ ମାୟା କାହ୍ନୁ, ଭୁଲି ପାରେ ନାହିଁ ତୁମକୁ ଗୋ ମନୁ। ରାଧା ପାଦେ ବନ୍ଧା ହୋଇ ବାଜେ ବାଜେ ନୀତି ବାଜେ।
ଶ୍ରେୟୀ ସ୍ନିଗ୍ଧା।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। ତମ ନାଁର ମାନେ କ'ଣ?
ଶ୍ରେୟୀର ଅର୍ଥ ଯାହାକୁ ଶ୍ରେୟ ଦେଇ ହୁଏ।
ଶ୍ରେୟ ଦେଇ ହୁଏ।
ଆଜ୍ଞା।
ଆଉ ସ୍ନିଗ୍ଧାର ମାନେ?
ସ୍ନିଗ୍ଧା।
ଜାଣିନ? ମୁଁ ବି ଜାଣିନି। ଆଚ୍ଛା, ଆମ ନୁପୁର ମଞ୍ଚରେ ତମ ନୁପୁର ରୁଣୁଝୁଣୁ ହଉଥିଲା।
ଆଜ୍ଞା।
ତମକୁ କ'ଣ ଲାଗୁଛି, ତମ ନୁପୁରର ରୁଣୁଝୁଣୁ ଆମ ଜଜେସ୍ ମାନଙ୍କ ମନ ମୋହି ପାରିଥିବ?
ମ୍ୟାମ୍, କହିପାରିବିନି।
କହିପାରିବେନି। ଠିକ ଅଛି, ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ୟାଙ୍କ ନୁପୁରର ରୁଣୁଝୁଣୁ ଆପଣମାନଙ୍କୁ କେତେ ମୋହିଛି। ଅପା, ଆପଣଙ୍କୁ କେମିତି ଲାଗିଲା?
ତାଳଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ନୃତ୍ୟଶିଳ୍ପୀ ପାଇଁ, ତାଳଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତମେ ଏତେ ହେଭି କଷ୍ଟ୍ୟୁମ୍ ପିନ୍ଧିଛ, ତମ ନିଜ ଦେହକୁ ନିଜେ କଣ୍ଟ୍ରୋଲ କରିପାରୁନ। କେତେବେଳେ ପଳେଇ ଯାଉଛ ଗୋଟେ ଏରିଆ ଛାଡ଼ିକି ଦୂରରେ ଇନବାଲାନ୍ସ ହେଇକି, ମାନେ ତାପରେ ବୁଲି ଯାଉଛ ଯେତେବେଳେ ସେ ସମ୍ପୂର୍ଣ୍ଣ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁନାହିଁ। ଏଇଟା ବୋଧେ ଦୁଇଟା ତିନିଟା ଶାଢ଼ୀରେ ଆକୁ ପିନ୍ଧିଛ।
ଆଜ୍ଞା।
ସେଇଆ, ମାନେ ଏତେ ହେଭି କରିକି ନାଚଟାରେ କିଛି ସେମିତି ମୁଁ ପାଇଲିନି ମାମା। ଦେଖ, ଚେଷ୍ଟା କର।
Thank you.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମ୍ୟାମ୍, ନମସ୍କାର।
ନମସ୍କାର ଶ୍ରେୟୀ। ମୋତେ ବି ସେମ୍ ଜିନିଷ ଲାଗିଲା। କଷ୍ଟ୍ୟୁମ୍ଟା ଆଜି ଏତେ ତମ ନାଚକୁ କଷ୍ଟ୍ୟୁମ୍ ପୁରା ବୁଡ଼େଇ ଦେଉଥିଲା। ତମେ ଯାହା କରିବାକୁ ଚେଷ୍ଟା କରୁଥିଲ, ସେ କଷ୍ଟ୍ୟୁମ୍ ଯାଇକି ଆଗ ସେଇଠି ପହଞ୍ଚି ଯାଉଥିଲା ତମେ ନାଚିବା ପୂର୍ବରୁ। ହେଲା ଟିକେ ତାପରେ କଲର୍ କମ୍ବିନେସନ୍ ଗୁଡ଼ା ବି ଟିକେ କେଉଁଟା କାହା ସାଙ୍ଗେ ଯେମିତି ମ୍ୟାଚ୍ କରୁନି, ସେଇଭଳିଆ ଲାଗିଲା। ଆଉ ଡାନ୍ସ ପାର୍ଟକୁ ଯଦି ଆସିବା, ଗୋଟେ କମ୍ପିଟିସନ୍ରେ ଯେଉଁ ଭଳିଆ ନାଚିବା କଥା, ସେଇଟା ମୋତେ ଟିକେ କମ୍ ଲାଗିଲା। ଲାଗିଲା କି ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଛି କି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଆଉ ତମେ ନାଚୁଛ। କମ୍ପିଟିସନ୍ ମାନେ ତମେ ତମର ବେଷ୍ଟ ସବୁଠୁ ନେଇକି ଆସିବ। ଆଉ ଯଦି ତମେ ଏଇଟାକୁ ତମର ବେଷ୍ଟ କହିବ, ତାହେଲେ ତମକୁ ଆହୁରି ବହୁତ କରିବାର ଅଛି, ମୁଁ କହିବି।
ଆଜ୍ଞା ma'am.
All the best.
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ସାର୍।
ନମସ୍କାର ଶ୍ରେୟୀ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଆଗକୁ ଯିବାର ବାଟ ହେଉଛି ତମେ not new for this stage, କାରଣ ଆମେ ବହୁତ ପର୍ଯ୍ୟାୟ ଦେଇକି ପହଞ୍ଚିଲେଣି, audition, mega audition, studio round ଆମେ ଦେଇକି ପହଞ୍ଚିଲେଣି।
ଆଜ୍ଞା।
ତ ସେତେବେଳେ ଆଗକୁ ଯିବାର ଗୋଟେ ମାତ୍ର ବାଟ ହେଉଛି ଯେ ତମେ ନିଜେ ନିଜକୁ ବିଟ୍ କରିବା ଦରକାର ଏବଂ ତମ ସହିତ ଯେଉଁ କମ୍ପିଟିଟର୍ସ ମାନେ ପରଫର୍ମ କରୁଛନ୍ତି ସେମାନଙ୍କ ନାଚକୁ ଦେଖିବା ଦରକାର। ଏ ଦୁଇଟା ତମର best way to grow yourself, ନାଇଁ କି? ନିଜକୁ ବଢ଼େଇବାର ସବୁଠୁ ବାଟ ଯେ ମୋର ସହ ପ୍ରତିଯୋଗୀମାନେ କ'ଣ ନାଚୁଛନ୍ତି ଆଉ ମୁଁ କ'ଣ ନାଚିଥିଲି, କ'ଣ କମେଣ୍ଟସ୍ ନେଇଥିଲି, ତା ଦେହରେ ମୋର ଲେକୁନାସ୍ କ'ଣ ଥିଲା, ଆଉ କ'ଣ କଲେ ମୁଁ ଆଗକୁ ଯାଇପାରିବି। So self beating is the best part. ତ ତମେ ଯେଉଁ ଯାହା କରିକି ଏ ପର୍ଯ୍ୟନ୍ତ ଆସିଲ, ଆମକୁ କମ୍ପେଲ୍ କଲ ତମକୁ ସିଲେକ୍ଟ କରିବା ପାଇଁ ଆଜି, ସେତେବେଳେ ସେଇଟା ଭାବିବା ଉଚିତ ଯେ ତମେ ହୁଏତ ହେଇନ, ହୁଏତ ଆଉ କାହାକୁ ଆମେ କଷ୍ଟ୍ୟୁମର ଓଭର ପାୱାର କଥା କହିଛୁ, ଆଉ କ'ଣ କରିଛୁ, ବା ତମେ ନିଜେ ଫିଲ୍ କରିଛ ବା ତୁମ ଗୁରୁ ଫିଲ୍ କରିଛନ୍ତି, ସେ ସବୁଗୁଡ଼ାକ ଏଇଠି କାଲକୁଲେଟ୍ ହେବା ଉଚିତ ଯେ ତମେ ଏତେ ହେଭି କଷ୍ଟ୍ୟୁମ୍ ନେଲେ ତମ ନିଜ ଭିତରେ ଗୋଟେ କନସିୟସନେସ୍ ରହିବ ଯେ ମୁଁ ଠିକ୍ ଅଛି ନା ନାହିଁ, କେଉଁଟା କେଉଁଠି ଖସିଗଲାନି କି। କାରଣ ଯେତେ ଶାଢ଼ୀ ନେବ ସେତେ ପିନ୍ ଅପ୍ କରିବ, ଯେତେ ପିନ୍ ଅପ୍ କରିବ ସେତେ ଓପନିଂର ଭୟ ବି ରହିବ। It is an obvious thing. ସେ ଥିଲା ନା। ସୋ ସେଥିପାଇଁକା ତ ସେ ପାର୍ଟ ଗୋଟେ ବଡ଼ ପାର୍ଟ, ଆଉ ସେ କନସିୟସନେସ୍ଟା ତମ ମୁହଁରୁ ପୁରା ରିଫ୍ଲେକ୍ଟ ହେଉଥିଲା, ତମ ମୁହଁରେ ଏକଦମ ସୁସ୍ପଷ୍ଟ ଥିଲା ଯେ ତମ କଷ୍ଟ୍ୟୁମ୍ ପ୍ରତି ବହୁତ କନସିୟସ୍।
ଆଜ୍ଞା।
ନାଇଁ କି କିଛି ଅଧିକା ଗୋଡ଼ ଉଠେଇଲା ବେଳକୁ ତମକୁ ଡର ଅଛି, ଡର ଥିଲା ନା?
ଆଜ୍ଞା ସାର୍।
ଥିଲା ତ ଡର?
ଆଜ୍ଞା।
ବାସ୍, ତ ସେଇ ପାର୍ଟ ଗୁଡ଼ା ମାମା ବହୁତ କେୟାରଫୁଲ୍ ହୁଅ। ଆଉ ଏକ୍ସପ୍ରେସନ୍ ପାର୍ଟ, ମୋଟେ ଗୀତର ଷ୍ଟୋରି ତା ଫିଲୋସଫିକୁ ତମେ ବୁଝିନାଅ, ନାଚ ଭିତରର କାହାଣୀକୁ ଭଲସେ ବୁଝ, କଷ୍ଟ୍ୟୁମ୍ ଉପରେ ମୋଟେ ଓଭର ପାୱାର କରିବାକୁ ଚେଷ୍ଟା କରନି, ନାଚ ଉପରେ ବହୁତ ଫୋକସ୍ କର।
ଆଜ୍ଞା।
Thank you.
ମାମା, ତମେ ତାହେଲେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଶେଷ ସମୟରେ ଆମେ ଫଳାଫଳ ଜାଣିବା। ଠିକ ଅଛି?
Thank you.
ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାହେଲେ ଆସନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀକୁ ଏ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି କଟକରୁ ଇପ୍ସିତା ନାୟକ।
ଏ ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲ ରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ, ସମ୍ବଲପୁରର ମାଟି କେତ କରିଛେ ଉଜଲ, ବଢ଼େଇ ଦେଲା ଝାରପତରା ଶାଗୁଆ ଜଙ୍ଗଲ, ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତା, ସର୍ଗି ବନେ ଔଷଧ ମନେ ସୁନତା, ଗାଉଛେ କୋକିଲ କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏ ସର୍ଗି ଫୁଲରେ।
ସୀତା।
ଆଜ୍ଞା ମ୍ୟାମ୍।
ମତେ ଯିଏ ଟେନସନ୍ ଦେବାକୁ ଆସିଛନ୍ତି ତାଙ୍କୁ ଚିହ୍ନିଛ? ମତେ ଯିଏ ଆସିକି ଷ୍ଟେଜରେ ଏଠି ଟେନସନ୍ ଦିଅନ୍ତି ତାଙ୍କୁ ଚିହ୍ନିନ? ତାଙ୍କ ବାଡ଼ିରୁ ତମେ ଫୁଲ ଚୋରି କରିଛ କି? ଚୋରି କରିନ? ମତେ ଲାଗୁଥିଲା ତାଙ୍କରି ବାଡ଼ିରୁ ବୋଧେ ଫୁଲ ଗୁଡ଼ାକ ଚୋରି କରିଛ, ସେ ସକାଳୁ ଆସିକି କମ୍ପ୍ଲେନ୍ କରୁଥିଲେ। ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଜଜେସ୍ ମାନେ କ'ଣ କହୁଛନ୍ତି?
ଜଜେସ୍ ମାନେ କ'ଣ କହୁଛନ୍ତି ସେଟା ଦେଖିବା। ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ କ'ଣ। ଅପା, ଆପଣଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଇପ୍ସିତାଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କର ଯେତିକି ବୟସ ସେ ହିସାବରେ ସେ ବହୁତ କୁଟିକି ନାଚିଛନ୍ତି, କିନ୍ତୁ ଏତେ କୁଟିକି ନାଚିବା ବି ଦରକାର ନାହିଁ। ଟିକେ ଗୋଟେ ଗୋଟେ ଜାଗାରେ ଦରକାର, ଗୋଟେ ଗୋଟେ ଜାଗାରେ। ତମେ ସବୁ ଜାଗାରେ ପୁରା ପାଦ ମାନେ ଶବ୍ଦଟା ଯେମିତି ଏଇଠି ଆସିକି ମୋ କାନ ଫଟେଇ ଦେଲା।
Thank you sir.
ତମେ thank you sir କହିଲ? ଇରେ ହେଇ, ମୁଁ ସତରେ ତମକୁ ଆଜି ମାର୍କ ଫାର୍କ ଦେଇଠି ଜିରୋ ଦେଇଦେବି ତ ଅବିକା।
No ma'am.
ମୁଁ କ'ଣ ଗୋଟେ ପୁଅ ଭଳିଆ ଦେଖାଯାଉଛି?
ନୋ ମ୍ୟାମ୍, ପାଟିରେ ପଶିଗଲା।
ପାଟିରେ ପଶିଗଲା ମାନେ ଏଇ ପୁରେଇଲେ ନା, ତମ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ କହିଲେ ନା?
ଜମା ନାହିଁ, ମୁଁ ସେ ଭୁଲ ଜମା କରିପାରିବିନି।
ନାଇଁ, ତମେ ଚିହ୍ନି ପାରୁନ ଆଉ। ତମ ବୁଦ୍ଧି ପୁରା ବୁଦ୍ଧି ଭ୍ରଷ୍ଟ ହେଲାଣି।
ନା, ମୁଁ ପା ଆପଣଙ୍କୁ ଅପା, ମୁଁ ଆପଣଙ୍କୁ ଅପା ଡାକେ।
ଅପା ଯେ ବେଳେ ବେଳେ ଭାଇ ଅପା ମିକ୍ସ କରିଦଉଛ, ମାନେ ଭାଇକୁ ଅପା, ଅପାକୁ ଭାଇ କରିଦଉଛ।
ସେ ଭୁଲ ମୋର ଏ ଜନ୍ମରେ ତ ହବନି।
ହବନି ନା?
ଏ ଜନ୍ମରେ ହବନି।
କଦାପି ନୁହେଁ ନା?
ଟୋଟାଲି ଆର ଜନ୍ମରେ ମେ ବି ହେଇପାରେ, ପସିବିଲିଟି ଅଛି, ଏ ଜନ୍ମରେ ହବନି।
ଆଉ ବହୁତ ବଢ଼ିଆ ଇପ୍ସିତା, ଭଲ କଲ ଆଉ ବହୁତ ମଜା ନେଇ ନେଇ କଲ, ବହୁତ ଏନର୍ଜେଟିକ୍, ତମେ ଏନର୍ଜି ଦେଇକି ନାଚ କରିଛ।
Thank you ma'am.
Keep it up.
Thank you so much ma'am.
ମୋତେ ଗୋଟେ କଥା ଛାଡ଼ିଦେଲା ସବୁ ନାଚ ତମର ଭଲ ଲାଗିଲା।
Yes sir.
କ'ଣଟା ହେଇଥିବ ବୋଲି ଭାବୁଛ?
ସାର୍ ଜାଣିନି।
ଜାଣିନ? ଖାଲି ତମ ଏକ୍ସପ୍ରେସନ୍ ପାର୍ଟକୁ ଛାଡ଼ିଦେଲେ ଆଉ ତମ ନାଚରେ ଖୁଣିବା ପାଇଁ କିଛି ବି ନାହିଁ। ତମେ ବହୁତ ଭଲ ନାଚିଲ, ଏନର୍ଜି ଲେବୁଲ ବହୁତ ବଢ଼ିଆ। ଖାଲି ଗୀତର ମାପ ଅନୁସାରେ କୋଉଠି କୋଉଠି କ'ଣ କ'ଣ ଏକ୍ସପ୍ରେସନ୍ ନିଡ୍ ଥିଲା, ତମେ ସେଟା ଗୋଟେ କନଷ୍ଟାଣ୍ଟ ଏକ୍ସପ୍ରେସନ୍ ଦେଲ। ଏକ୍ସପ୍ରେସନ୍ ଲେସ୍ ନୁହେଁ ବେଟା, ତମେ ଏକ୍ସପ୍ରେସନ୍ ଦେଲ, ବଟ୍ ସେଟା ଗୋଟେ କନଷ୍ଟାଣ୍ଟ ଫିକ୍ସ ଏକ୍ସପ୍ରେସନ୍ ଦେଲ। ବଟ୍ ଷ୍ଟିଲ୍ ତମେ ବହୁତ ବଢ଼ିଆ ନାଚିଛ, ଦମଦାର ନାଚିଛ, A1।
Thank you so much sir.
Thank you ମାମା। ତମେ ଏଥର ଟିକେ ଏକ୍ସେସ୍ ପ୍ରେସ୍ ଦେଇକି ଆସିବ, ହେଲା? ହଁ। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଇପ୍ସିତା।
ଆଜ୍ଞା ma'am.
Energy level first to last ଯାଏଁ ପୁରା ବଢ଼ିଆ ସେ ମେଣ୍ଟେନ୍ କରିକି ରଖିଲ। ଗୋଡ଼ ଗୁଡ଼ା ଯେଉଁ ଲେଭେଲରେ ଉଠଉଥିଲ, ମୋତେ ଲାଗିଲା ଆଉ ଟିକେ ପରେ ବୋଧେ ସେଇଟା ବେଣ୍ଡ ହେଇକି ପଛକୁ ପଳେଇବ। ହଉ, ବଢ଼ିଆ ଲାଗିଲା ମାମା, all the best.
Thank you ma'am.
Thank you ଅପା। ଜାଣିପାରିଲ ମ୍ୟାଡ଼ାମ୍ କ'ଣ କହିଲେ?
Yes ma'am.
ଠିକ୍ ଅଛି, ତମେ ତାହେଲେ ଏବେ ଅପେକ୍ଷା କର, ଆଜିର ଅଧ୍ୟାୟର ଶେଷରେ ଆମେ ଜାଣିବା ଫଳାଫଳ କ'ଣ।
Thank you ma'am.
Thank you. ତାହେଲେ ଆସନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଏ ମଞ୍ଚକୁ ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଦିବ୍ୟାଶା ଦିବ୍ୟାଂଶୀ।
ହଳଦୀ ରଙ୍ଗର କୁଆରୀ ଖେତେ ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରାଲି ସୁରି ଚୁହୁଲ ଭରିଆ ପଳେରି।
Divyanshi.
Yes ma'am.
Divyasha, Divyanshi.
ଆଜ୍ଞା।
ଦିଟା ନା, ତା ମାନେ କ'ଣ?
ଦିବ୍ୟାସା ମାନେ ଦିବ୍ୟର ଆଶା, ଦିବ୍ୟାଂଶୀ ମାନେ ଦିବ୍ୟର ଅଂଶ।
ଅଂଶ ମାନେ ଦିବ୍ୟ ଆଶା ସହିତ ଦିବ୍ୟଙ୍କର ଅଂଶ, ନାଇଁ କି? ଆଚ୍ଛା, ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଜାଣିବା ଆମ ଜଜେସ୍ ମାନଙ୍କୁ ଭଲ ଲାଗିଛି କି ନାହିଁ।
ଆଜ୍ଞା।
ମୁଁ ଯିବି ଆମ ଗୁରୁମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
କେତେ ଦିନ ଏଇଟା ପ୍ରାକ୍ଟିସ୍ କରିଥିଲ?
ବହୁତ କମ୍ ଦିନରେ କରିଛି।
ସେଇଟା ପୁରା ଦିଶୁଥିଲା ତମ ପରଫର୍ମାନ୍ସରେ। ତମେ ଗୀତରେ ଇନଭଲ୍ଭ ନଥିଲ, ଏକ୍ସପ୍ରେସନ୍ ଗୁଡ଼ା କ୍ଲିନ୍ ନଥିଲା, ହାତର ମୁଭମେଣ୍ଟସ୍ ଗୁଡ଼ା ସରୁ ନଥିଲା, ଏଣ୍ଡ ତାର ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଠିକ୍ ନଥିଲା, ଆଉ ଷ୍ଟେପ୍ସରେ ବାରମ୍ବାର ରିପିଟେସନ୍ ଆସୁଥିଲା। ଲାଗୁଥିଲା କି ତମେ ଯେମିତି ଯେମିତି ସେମିତି ହଉ ସେ 3 ମିନିଟ୍ ସାରିବା ପାଇଁ ଚାହୁଁଛ। ସେ ପ୍ରତି ଟିକେ ଧ୍ୟାନ ଦିଅ।
ଆଜ୍ଞା ମ୍ୟାମ୍।
ଆଉ ଟିକେ ନାଚ ପାଇଁ ସମୟ ଦିଅ।
ଆଜ୍ଞା ma'am.
All the best.
Thank you.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ସମ୍ବଲପୁରୀର ଯେଉଁ ବଡି ପୋଶ୍ଚର ଗୋଟେ ଅଛି, ଯେଉଁଟାକି ତାଙ୍କର ମେନ୍ ଗ୍ରାମାର, ତା ବଡି କେତେ ବେଣ୍ଡ ହେବ, ପାଦ ସେ ବେଣ୍ଡ କଣ୍ଡିସନରେ ପାଦ କେତେ ଉପରକୁ ଉଠିବ, ତାର ଯେଉଁ ଟେକ୍ନିକ୍ ଗୁଡ଼ାକ ଅଛି ନା ମାମା, ତମ ନାଚର କୌଣସି ଜାଗାରେ ବି ସେ ଟେକ୍ନିକ୍ ଫଲୋ ହେଲା ଭଳି ମୋତେ ଲାଗିଲା ନାହିଁ। ଏକଦମ ଠିଆ ଠିଆ ନାଚିଲ, ଆଡ଼ଜଷ୍ଟ କରି କରିକି ନାଚିଲ, ମୋଟେ ଇନଭଲଭମେଣ୍ଟ ଫିଲ୍ ହେଲା ନାହିଁ। ସୋ ଇନଭଲଭମେଣ୍ଟ ଫିଲ୍ ହେଲାନି ଜଣା ତମ ମୋର ଏକ୍ସପ୍ରେସନ୍ ଫିଲ୍ ହେଲା ନାହିଁ। ତ ଗୋଟେ ଫିଜିକାଲ ପୋଜିସନର ପ୍ରାକ୍ଟିସ୍ ଆଉ ଗୋଟେ ଇନଭଲଭମେଣ୍ଟର ପ୍ରାକ୍ଟିସ୍ ତମ ଏକ୍ସପ୍ରେସନ୍ ପାଇଁ, ଏ ଦୁଇଟା ପ୍ରାକ୍ଟିସ୍ ବହୁତ ଦରକାର ବେଟା। Thank you.
ଆଜ୍ଞା sir.
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ତମର ଏକ୍ସପ୍ରେସନ୍ କମିଲା, ହସ କମିଲା, ନାଚ କମିଲା, ଅଙ୍ଗଭଙ୍ଗୀ ଯାହା ତମେ ଟିକେ ନ ଟିକେ ବି ବେଣ୍ଡ ହେଇକି କରୁଥିଲ ସିଏ ବି କମିଲା। ତ ଧୀରେ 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 କମିଲା। ତ ସେଇଟାକୁ ତମେ ମେଣ୍ଟେନ୍ କରିବା ଶିଖ, ତାକୁ ପ୍ରାକ୍ଟିସ୍ କର। ଯଦି ସେତିକି ଲେଭେଲ୍ କରିପାରୁନାହଁ, ତାହେଲେ ଅଲଗା ନାଚକୁ ଚୁଜ୍ କର।
Sure, ma'am.
Okay.
Thank you ଅପା। ମାମା, ତମେ ତାହେଲେ ଅପେକ୍ଷା କର, ଏ ଅଧ୍ୟାୟର ଅନ୍ତରେ ଆମେ ଫଳାଫଳ ଜାଣିବା।
ଆଜ୍ଞା ମ୍ୟାମ୍।
Thank you. ବର୍ତ୍ତମାନ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ମୈଥିଲି।
ଆଜ୍ଞା ମ୍ୟାମ୍।
ତମ ଗାମୁଛା ଏଠୁ ଖସି ଯାଇଥିଲା, ଦେଖିଥିଲ?
No ma'am.
ଦେଖିନ ନା? ଆଉ ମୁଁ ସେଠି ଦେଖିକି ପୁରା ଡରି ଯାଇଥିଲି। ମୁଁ କହିଲି ଭଗବାନ, ଗାମୁଛା ଖସିଗଲାଣି, କେମିତି ପାଦରେ ଯେମିତି ଯଦି ଛନ୍ଦି ହେଇଯିବ ତ ପଡ଼ିଯିବେ। କିନ୍ତୁ ଭଗବାନ ସତରେ ତମ ସାଥ ଦେଇଛନ୍ତି। ତମର ପରଫର୍ମାନ୍ସ ସରିଲା ପର୍ଯ୍ୟନ୍ତ ତମକୁ ସେ ଜମା ଫସେଇ ନାହାନ୍ତି।
Yes ma'am.
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା। ଜଜେସ୍ କ'ଣ କରୁଛନ୍ତି ଦେଖିବା।
ସେ ତାଙ୍କ ଭଲ ଦେଇଛନ୍ତି, ଜଜେସ୍ ମାନେ କ'ଣ କହୁଛନ୍ତି ସେ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଅନୁରୋଧ କରିବି ସସ୍ମିତା ଅପାଙ୍କୁ। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ତମ କଥାର ଭଏସଟା ଏତେ ଲୋ, ତାଠୁ 1000 ଟାଇମ୍ସ ହାଇ ତମ ଡାନ୍ସ ଷ୍ଟେପ୍ସରେ ତମର ଯେଉଁ ଏନର୍ଜି ଯେଉଁ ଥିଲା।
Thank you ma'am.
ଏତେ ବଢ଼ିଆ ଲାଗିଲା। ସବୁ ଗୋଟେ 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 ତମେ ଡିସକାର୍ଡ଼ କଲ, ତମ ଦେହରୁ ବାହାର କଲ, ଗୋଟେ ଗାମଛାଟା ପକେଇଦେଲ, ତଥାପି ତମର କୌଣସି କେୟାର ନାହିଁ କି ସେଇଟା ପଡ଼ିଗଲାଣି, କାଳେ ମୁଁ ବାହାରିଗଲାଣି, କାଳେ ମୁଁ ପଡ଼ିଯିବି କି କ'ଣ। ତମ ଏକ୍ସପ୍ରେସନର ଚେଞ୍ଜେସଟା ମୁଁ ମୋଟରେ ଜାଣିପାରିଲିନି। ତମେ ତମ ବାଟରେ ବଢ଼ିଆ ତମର ଏନ୍ଜୟ କରି କରି ନାଚୁଥିଲ, ବଢ଼ିଆ ଲାଗିଲା। All the best.
Thank you ma'am.
ବିଶ୍ୱାସ କରିବନି ଅପା, ମୋ କାନ ଫୁଲଟେ ଖସିଗଲେ ମୁଁ ଏରିଆ ଘାଣ୍ଟି ଦିଏ। ତାଙ୍କ ଗାମୁଛା ଖସି ପଡ଼ିଲାଣି, ଜାଣିନାହାନ୍ତି।
ତମେ ପରା ସବୁ ଜିନିଷରେ ସର୍ଚ୍ଚ କରୁଛ, କାନଫୁଲ ପଡ଼ିଗଲେ ତ ସର୍ଚ୍ଚ କରିବ ହିଁ କରିବ।
ନା ନା, ସେ ସର୍ଚ୍ଚ ଅଲଗା, ଏ ଘଣ୍ଟା ଘଣ୍ଟି ସର୍ଚ୍ଚ ଅଲଗା।
ଆଚ୍ଛା, ଆଉ କ'ଣ ସବୁ ସର୍ଚ୍ଚ କର? ଆଉ କେତେ ପ୍ରକାର ସର୍ଚ୍ଚ ଅଛି ତମ ପାଖରେ?
ସେ ଅଲଗା ଅଲଗା କାଟାଗୋରୀ ଅଛି ତାର ସବୁ ଅଲଗା।
କୋଉ କାଟାଗୋରୀ ବେଶୀ ଫୋକସ୍ କର?
କାଟାଗୋରୀ କହିଲି ମୁଁ।
ଗୋଡ଼ି?
ହଁ,
ହଁ, ସେ କୋଉ କାଟାଗୋରୀ, ବାଲି ପଥର, କୋଉଥିରେ ବେଶୀ ଧ୍ୟାନ ଦିଅ?
ଶାଢ଼ୀ,
ଶାଢ଼ୀରେ ନା? ବୁଲିବାଲିକି ତ ସେଇଠି ଆଉ।
ସେଇ ଶାଢ଼ୀ ଗୋଡ଼ି ଏକା କଥା। ଆଉ ଭାଇ, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ସତରେ ମୋତେ ବହୁତ ଭଲ ଲାଗିଲା।
Thank you sir.
ଯେତେବେଳେ ଗାମୁଛା ଖସିଲା, ମୁଁ ଭାବୁଥିଲି ଯେ ତମେ ଷ୍ଟେପ୍ ସିନା ନେଇ ନେବ କି ତମ ଏକ୍ସପ୍ରେସନ୍ ଟିକେ ଡିଷ୍ଟର୍ବ ହେବ ଯେ ସେ ମୋତେ କାଳେ ଡିଷ୍ଟର୍ବ କରିବ କି ମୁଁ ଛନ୍ଦି ହେଇଯିବି କି। ତମେ ଯେଉଁ କଥା ଆନ୍ସର୍ ଦେଲ କୁଇନ୍ ଦିଦିଙ୍କୁ ଯେ ତମ ଗାମୁଛା ଖସିଲା ତମେ ଜାଣିନଥିଲ, ତମ ମୁହଁରେ ସେଟା ସୁସ୍ପଷ୍ଟ ଦେଖାଯାଉଥିଲା ଯେ ତମ ବଡ଼ିରୁ କିଛି ଖସିଛି, ତମେ ଜାଣି ହିଁ ନଥିଲ। କାରଣ ତମେ ତମ ନାଚରେ ଏତେ ଇନଭଲ୍ଭ ଥିଲ, ଏତେ ନାଚୁଥିଲ ଯେ ତମେ କ'ଣ ହେଲା ଅବସ୍ଥା ତମେ ଜାଣିନଥିଲ। And it is a very nice thing.
Thank you sir.
ବହୁତ ଶୁଭ ସୂଚନା ଗୋଟେ ଡେଡିକେଟେଡ୍ ଡାନ୍ସର ପାଇଁ।
Thank you sir.
କିନ୍ତୁ ତମେ କେଉଁଠି ଯଦି କିଛି ଖସିଗଲା ସଚେତନ ରହିବ, ନହେଲେ ବେଳେବେଳେ ତା ତମକୁ ଅସୁବିଧା କରିବ।
ଆଜ୍ଞା ସାର୍।
ସଚେତନ ରହିବନି ନୁହେଁ, ହେଲା, କିନ୍ତୁ ସେ ସଚେତନତା ତମ ମୁହଁରେ ବା ତମ ନାଚରେ ଦେଖା ନ ଯିବା ଦରକାର।
ଆଜ୍ଞା ସାର୍।
ଆଚ୍ଛା, ସମ୍ବଲପୁରୀ ଛଡ଼ା ଆଉ କ'ଣ ନାଚିପାରିବ?
ଓଡ଼ିଶୀ ଭଜନ।
ଓଡ଼ିଶୀ ଭଜନ ନାଚିପାରିବ?
ଆଜ୍ଞା sir.
Good, keep it on.
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ଖାଲି ଟିକେ ତମ ମୁଣ୍ଡଟା ଯେଉଁ ଏମିତି ନାଚୁନଥିଲ କରିକି, ମାନେ ମୁଣ୍ଡଟା ପଳେଇ ଯାଉଥିଲା ପୁରା ତଳକୁ, ଯେ ମୋତେ ଲାଗିଲା ଯେ ସେ ପୁରା ଖସି ପଡ଼ିବ ସେପଟେ, ଆଉ ଏପଟେ ବି ସେମିତି ଖସି ପଡ଼ିବ ସେମିତି ଲାଗୁଥିଲା। ଟିକେ କଣ୍ଟ୍ରୋଲ କରିବ, ମୁଁ ଏତେ ଜୋର ମୁଣ୍ଡ ହଲେଇବନି, ପୁରା ଏମିତି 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 ଘୁରିବ ଲାଷ୍ଟକୁ। ଆଉ ଏକଦମ ସବୁ ନାଚ wow.
Thank you ma'am.
Thank you ଅପା। ମାମା, ତମେ ତାହେଲେ ଏବେ ଅପେକ୍ଷା କର, ଏ ଅଧ୍ୟାୟର ଅନ୍ତରେ ଆମେ ଫଳାଫଳ ଜାଣିବା।
ଆଜ୍ଞା ମ୍ୟାମ୍।
ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ସେ ଆସୁଛନ୍ତି କଟକରୁ ଶରଣ୍ୟା ମହାପାତ୍ର।
ଶରଣ୍ୟା।
ଆଜ୍ଞା ମ୍ୟାମ୍।
ତମ କଷ୍ଟ୍ୟୁମ୍ ସିଲେକ୍ସନ୍ କିଏ କରିଛନ୍ତି?
ମ୍ୟାମା ଆଉ ମୋ ଟିଚର୍ସ।
ଏଟା ବନେଇଛ?
ଆଜ୍ଞା।
ବହୁତ ସୁନ୍ଦର କମ୍ବିନେସନ୍ ଅଛି।
Thank you ma'am.
ତମ ନିଜ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋ ବେଷ୍ଟ ଦେଇଛି, ଜଜେସ୍ ମାନଙ୍କୁ କ'ଣ ଲାଗିଲା ସେଟା ମୁଁ ଜାଣିନି।
ସେଟା ତମେ ଜାଣିନ। ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ଆପଣମାନଙ୍କୁ ତାଙ୍କ ଡ୍ୟାନ୍ସ କେମିତି ଲାଗିଲା।
ତମ ମୁହଁରେ ଏକ୍ସପ୍ରେସନ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ତମେ ବହୁତ ରାଗି ଯାଇଛ ଆଜି କୃଷ୍ଣଙ୍କ ଉପରେ। ଆଜି ତାଙ୍କୁ ଯଶୋଦାଙ୍କ ହାତରୁ ମାଡ଼ ଖୁଆଇକି ହିଁ ରାଗିବ ରହିବ, ସେଟା ତମ ଇଣ୍ଟେନସନ୍ ଥିଲା?
ଆଜ୍ଞା ମ୍ୟାମ୍।
ଛାଡ଼, ଛୋଟ ପିଲାଟା ଯାହା ଭୁଲ କରିଛି କରିଛି, ତାକୁ କ୍ଷମା କରିଦିଅ ମ।
ମୁଁ ବି ସେଇଆ କହୁଛି, ହେଲେ ଆପଣଙ୍କ ପଡ଼ିଶା ଲୋକ ମାନୁନାହାନ୍ତି।
କୁଇନ୍ ବି ଏମିତି ସବୁ ହରକତ କରୁଥିଲେ ନା ଛୋଟବେଳେ, ସେଥିପାଇଁ ସେ ଟିକେ ରିଲେଟ୍ କରିଦେଉଛନ୍ତି ନିଜକୁ। ଭଲ ଲାଗିଲା ଡାନ୍ସ, ଗୋଟେ ଅଲଗା ପ୍ରକାର ଗୀତଟେ ନେଇଛ, ଏତେ ମାନେ ଗୋଟେ ଗୀତଟେ ନେଇଛ, କିନ୍ତୁ ଯେଉଁ ସଞ୍ଚାରୀରେ ତମେ କଲ ନା, ମାନେ ଗାଧଉଛନ୍ତି, ତାପରେ ତାଙ୍କ ବସ୍ତ୍ର ରଖୁଛନ୍ତି, କୃଷ୍ଣ ଚୋରି କରିକି ନେଇଯାଉଛନ୍ତି, ସେସବୁ ପ୍ଲେସମେଣ୍ଟ ଗୁଡ଼ା ମୋତେ ଟିକେ ଠିକ୍ ଲାଗିଲାନି। କାହିଁକିନା କୃଷ୍ଣ ପ୍ରଥମେ ତମେ ଦେଖେଇଲ କୃଷ୍ଣ ଉଠଉଛନ୍ତି ତାଙ୍କର ବସ୍ତ୍ର, କିନ୍ତୁ ଇଏ ଖୋଜିଲେ ଆଉ ଗୋଟେ ଜାଗାରେ। ଜଣେ ଗାଧଉଛି, ତାର ବସ୍ତ୍ର ନାହିଁ ଯେତେବେଳେ ସେ ଫିଲ୍ କରୁଛି, ତା ଏକ୍ସପ୍ରେସନ୍ କେମିତି ହେବ? ଲାଜରେ ସେ ମରିଯିବ, ରହିପାରିବନି ଆଉ। ତମେ ବହୁତ କ୍ୟାଜୁଆଲ୍ ତମ ଥିଲା ତମ ଏକ୍ସପ୍ରେସନ୍, କାହିଁକି ନା ତମେ ଆଜ୍ ଇଫ୍ ଲାଗୁଥିଲା ତମେ ଜାଣିଛ ସେ ମୋର ନେବାର ଅଛି ମୋ ବସ୍ତ୍ର। ଯେହେତୁ ନାଚଟା କମ୍ପ୍ଲିଟ୍ କରିଦେଇଛ, ସେଟା ତମକୁ ଜଣାଥିଲା, କିନ୍ତୁ ସେଟା ତମ ମୁହଁରେ ଦେଖାଯିବାର ନଥିଲା ନା, ହେଲା?
ଆଜ୍ଞା।
ଆଉ ଟିକେ ସେଇ ପାର୍ଟଟା ଖାଲି ନିଟ୍ ହେଇପାରିଥାନ୍ତା।
ଆଜ୍ଞା।
ଅପା, ଆପଣଙ୍କୁ କେମିତି ଲାଗିଲା?
ଅଭିନୟଟା ଭଲ କରିବ, ଯାହାଟା କରୁଛ ତାକୁ ତମେ ମାନେ ନିଜ ଦେହରେ ଆପ୍ଲାଏ କରିବାକୁ ଚେଷ୍ଟା କରିବ ଏବଂ କେମିତି ଲୋକମାନେ ବୁଝିପାରିବେ ସେଟା ପାଇଁକି ତମର ଅଭିନୟର ବହୁତ ଆବଶ୍ୟକତା ଅଛି, ସେ ପାଇଁ ବି ଚେଷ୍ଟା କରିବ।
Okay ma'am, thank you.
Thank you ଅପା। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା ପାଇଁ। ମୁଁ ମୋର ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆମ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ସମୟ ହେଇଯାଇଛି ଜାଣିବା ଆଜିର ଫଳାଫଳ କ'ଣ, ମାନେ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗ ପର୍ଯ୍ୟାୟକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ସବୁଦିନ ପାଇଁ ବିଦାୟ ନେଉଛନ୍ତି। ତାହେଲେ ଚାଲନ୍ତୁ ଯିବା ଆମ ଜଜେସ୍ମାନଙ୍କ ପାଖକୁ ଆଉ ଜାଣିବା ଆଜିର ଫଳାଫଳ କ'ଣ।
ଆଜିର ଆମେ ଯାହା ବି ଫଳାଫଳ ଆମେ ତୁମକୁ ଘୋଷଣା କରିବୁ, ସେଟା କେବଳ ତମେ ଏଇ ରାଉଣ୍ଡ ପାଇଁ ତମର କେତେ ସମୟ ଦେଇଛ, କେତେ ସିରିୟସଲି ନାଚଟାକୁ ନେଇଛ ଏଇ ରାଉଣ୍ଡ ପାଇଁ, ପୁରା ତମ ହୋଲ୍ ଲାଇଫ୍ ପାଇଁ ନୁହଁ କି ତମେ ଯାହା ଶିଖିଥିଲ ଆଗରୁ ଆଉ କେଉଁଠି ନାଚିଥିବ ଯଦି ସେଇ ନାଚଟା ତା ପାଇଁ ନୁହଁ, କେବଳ ଏଇ ଆଜିର ପର୍ଟିକୁଲାର ପରଫର୍ମାନ୍ସ ପାଇଁ ଆମେ ତୁମକୁ ରେଜଲ୍ଟଟା କହୁଛୁ। ଯେଉଁ ଦୁଇ ଜଣଙ୍କ ନାଁ ନେବି ସେମାନେ ଦୁଇ ପାଦ ଆଗକୁ ଆସିବେ। ଶ୍ରେୟୀ ସ୍ନିଗ୍ଧା, ଦିବ୍ୟାଶା ଦିବ୍ୟାଂଶୀ, ତମେ ଦୁଇ ଜଣ ମାମା ଆମ ସହିତ ଆଉ ଆଗକୁ ଯାଇପାରୁନ ନୁପୁର ଯାତ୍ରାରେ, କିନ୍ତୁ ମୁଁ ଆଶା କରିବି କେଉଁଠି ନା କେଉଁଠି ତୁମ ଦୁଇ ଜଣଙ୍କୁ ଆଉ ଥରେ ଦେଖିବା ପାଇଁ। ଯେଉଁମାନେ ପଛରେ ରହିଗଲ ସେମାନେ ଆମ ସହିତ ଆଗକୁ ଯାଉଛ।
ଯେଉଁ ପ୍ରତିଯୋଗୀମାନେ ଆଜି ଆମଠାରୁ ବିଦାୟ ନେଉଛନ୍ତି ତାଙ୍କୁ ଗୋଟେ କଥା କହିବି ଯେ ସବୁଦିନ ବିଜୟର ଦିନେ ନୁହେଁ, ସବୁଦିନ ବିଜୟର ଦିନ ନୁହେଁ, କିନ୍ତୁ ବିଜେତା ଦିନେ ନା ଦିନେ ବିଜୟ ନିଶ୍ଚୟ ପାଏ। ଆଜି ଏ ମଞ୍ଚରୁ ଏମାନେ ବିଦାୟ ନେଉଛନ୍ତି ସତ, କିନ୍ତୁ ଆଉ ଗୋଟେ ମଞ୍ଚରେ ଏମାନେ ନିଶ୍ଚୟ ବିଜୟ ପ୍ରାପ୍ତ କରିବେ। ଏତିକି ଆଶା ରଖି ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।